Welcome to Wake Up Odisha. ଆଜିର ଏଡିଟୋରିଆଲ ପେଜ୍ର ତୃତୀୟ ଟପିକ୍ଟି ହେଉଛି ଋତୁସଂହାର। ଇଣ୍ଟରେଷ୍ଟିଂ ଟପିକ୍। ଛଅଟି ଋତୁ ମଧ୍ୟରୁ କେବଳ ଗ୍ରୀଷ୍ମ, ବର୍ଷା ଓ ଶୀତ ଅନୁଭୂତ ହେଉଛି। ଶରତ, ହେମନ୍ତ, ବସନ୍ତ ଋତୁଚକ୍ରର ବାଦ ପଡ଼ିଯାଇଛି କହିଲେ ଭୁଲ ହେବନି। ଶୀତ ଆସୁ ଆସୁ ହଠାତ୍ କୁଆଡ଼େ ଉଭେଇଗଲା। ଏଇ ଅଛି ତ ହେଇନାହିଁ। ଅବଶ୍ୟ ଭୌଗୋଳିକ ଦୃଷ୍ଟିରୁ ଆମେ ରାଜ୍ୟର ଉପକୂଳବର୍ତ୍ତୀ ଉପାନ୍ତ ଅଞ୍ଚଳରେ ଏହି ଅନୁଭବ ନିଆରା। ସମୁଦ୍ର ଉପକୂଳବର୍ତ୍ତୀ ଇଲାକା ଦୃଷ୍ଟିରୁ ଏହି ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଯେମିତି ପ୍ରତି 15 ଦିନ ବ୍ୟବଧାନରେ ଗୋଟିକ ପରେ ଗୋଟିଏ ଲଘୁଚାପ ମାଡ଼ି ଆସୁଥିବା ପାଣିପାଗ ସେହି ଅନୁସାରେ ବଦଳି ଯାଇଛି। ଉତ୍ତରାଞ୍ଚଳର ଶୀତ ପ୍ରବାହ ବାଧାପ୍ରାପ୍ତ ହେଉଛି। ରାଜ୍ୟର ଉପାନ୍ତ ଅଞ୍ଚଳ ଏହି ପ୍ରଭାବରୁ ଅନେକାଞ୍ଚଳ ମୁକ୍ତ ହେଉଥିବାରୁ ସେଠାରେ ଏବେ ମଧ୍ୟ ଉତ୍ତାପ 10 ଡିଗ୍ରୀ ତଳେ ରହିଛି। ଆମେ ଏଠାରେ କହିବାର କଥା ହେଲା, ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଋତୁଚକ୍ରକୁ ଏକ ପ୍ରକାର ବଦଳାଇ ଦେଇଛି। ଛଅଟି ଋତୁ ମଧ୍ୟରୁ କେବଳ ଗ୍ରୀଷ୍ମ, ବର୍ଷା, ଶୀତ ଅନୁଭବ କିଛିଟା ରହିଛି। ଶରତ, ହେମନ୍ତ, ବସନ୍ତ ଋତୁଚକ୍ରରୁ ବାଦ ପଡ଼ିଯାଇଛି କହିଲେ ଭୁଲ ହେବନି। ଏଇ ତିନି ଋତୁ କେତେବେଳେ ଆସି ଚାଲିଯାଉଛନ୍ତି ତାହା ଜାଣିବାର ଅବକାଶ ନଥାଏ। ହଠାତ୍ ଶୀତ ଋତୁ କଥା ଆଜି ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଲା, ଏହି ସମୟରେ ମିଳୁଥିବା ପନିପରିବା ସୁଆଦ ଉପଭୋଗ କରିବାକୁ ଲୋକେ ଅପେକ୍ଷା କରି ରହିଥାନ୍ତି। ଯେମିତି ଜାତି ଜାତିକା ରଙ୍ଗ ବେରଙ୍ଗ ଫୁଲ ସମ୍ଭାରକୁ ଅତି ନିକଟକୁ ଉପଭୋଗ କରିବାର ସକାଶ ମାସ ମାସ ପୂର୍ବରୁ ପ୍ରତି ପରିବାର ନୂଆ କୁଣ୍ଟ, ମାଟି, ଖତ କିଣି କିସମ କିସମର ଚାରା ରୋପଣ କରିବାକୁ ଅପେକ୍ଷା କରିଥାନ୍ତି। କଥା ସେତିକିରେ ସରେନି। ନିତିଦିନିଆ କାର୍ଯ୍ୟଚାପରୁ ମୁକ୍ତ ହୋଇ ଭ୍ରମଣପ୍ରିୟ ପରିବାର ବିଭିନ୍ନ ଅଞ୍ଚଳ ବୁଲି ଦେଖିବାକୁ ଅପେକ୍ଷା କରିଥାନ୍ତି ଶୀତକୁ। ପ୍ରତିକୂଳ ଦିଗଟି ହେଲା, ହାଡ଼ଭଙ୍ଗା ଶୀତର ବିକଳ ଜୀବନ ପ୍ରବାହ କେବଳ ହଟିକି ଯାଏନି, କିଛି ବୟସ୍କ ଆତ୍ମୀୟ ସ୍ୱଜନ ମଧ୍ୟରେ ଲୋକ ହରେଇଥାନ୍ତି। ଶୀତ ଗ୍ରୀଷ୍ମ ସନ୍ଧିକ୍ଷଣରେ ବସନ୍ତ ସ୍ୱଳ୍ପ ଦିନର ରହଣି ସତ୍ୟ ମହାର୍ଘ ଅନୁଭବ ଆଣିଥାଏ। ମାତ୍ର ଶୀତ ନାହିଁ ତ ବସନ୍ତ ନାହିଁ, କେବଳ ଠୋ ଠୋ ଗ୍ରୀଷ୍ମର ଝାଞ୍ଜି ମଧ୍ୟରେ ଜୀବନ ନରଖା ହୋଇଯିବା ହିଁ ସାର। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପୂର୍ବରୁ ଆମେ ବର୍ଷା ଋତୁକୁ ଫେରିବା। ଖରିଫ ଚାଷର ନିର୍ଭରଶୀଳତା ଦୃଷ୍ଟିରୁ ବର୍ଷା ଋତୁ ଗୁରୁତ୍ୱ ଅଧିକ। ପ୍ରତିବର୍ଷ ଜୁନ୍ ପ୍ରଥମ ସପ୍ତାହ ବା ମଧ୍ୟଭାଗରେ ମୌସୁମୀ ବର୍ଷାର ଆଗମନ ନେଇ ପାଣିପାଗ ବିଶେଷଜ୍ଞ ଆଗୁଆ ସୂଚନା ଦେଇଥାନ୍ତି। ସେହି ଅନୁସାରେ ଚାଷୀ ନିଜକୁ ପ୍ରସ୍ତୁତ କରେ। କ୍ରମାଗତ କିଛି ବର୍ଷର ଏହି ପୂର୍ବାନୁମାନ ପ୍ରଭାବିତ ଚାଷ ସମ୍ପର୍କରେ ଅନୁଧ୍ୟାନ କଲେ ଏକଥା ସତ ଯେ ମୌସୁମୀ ତାହାର ପ୍ରାରମ୍ଭିକ ସ୍ପର୍ଶ ନେଇ କୁଆଡ଼େ ଉଭେଇ ଯାଇଛି। ପ୍ରକୃତରେ ବର୍ଷା ହୁଏ ଜୁଲାଇର ଶେଷରେ। ତେଣୁ ଆମେ କୃଷି ସାରଣୀକୁ ଧାନର ଖରଡ଼ି ଚାଷ ଏକ ପ୍ରକାର କହିଲେ ଏକ ପ୍ରକାର ହଜିଗଲାଣି। ଏହି ବିଳମ୍ବିତ ବର୍ଷା ପାଇଁ ଧାନ ରୋଇବା ହିଁ ଶେଷ ସମ୍ବଳ ହୋଇଛି। ଏହି ବର୍ଷା ଅକ୍ଟୋବରରେ ଶେଷ ପର୍ଯ୍ୟନ୍ତ ଲାଗି ରହୁଥିବାରୁ ଅମଳ ଅପେକ୍ଷାରେ ଥିବା ଧାନ ଚାଷ କ୍ଷତିଗ୍ରସ୍ତ ମଧ୍ୟ ହୁଏ। ତେଣୁ ଋତୁଚକ୍ରରେ ଏହି ବିଭ୍ରାଟ ମଧ୍ୟ ଜୀବନଧାରାକୁ ଅନେକାଂଶରେ ପ୍ରଭାବିତ କରିଛି। ଏକଥା ସତ ଯେ ଋତୁଚକ୍ରରେ ଗ୍ରୀଷ୍ମ ହିଁ ଦିନକୁ ଦିନ ଅଧିକ ପ୍ରଭାବଶାଳୀ ହେବାରେ ଲାଗିଛି। ବର୍ଷା ଶୀତ ଋତୁର ଅବସ୍ଥିତି ମାତ୍ର 4ରୁ 5 ମାସ ମଧ୍ୟରେ ସୀମିତ। ବର୍ଷାର ଅବଶିଷ୍ଟ ସମୟକୁ କେବଳ ଖରା ଓ ଖରା, ଗ୍ରୀଷ୍ମର ପ୍ରଭାବର ଅସ୍ତ ବ୍ୟସ୍ତ ଜୀବନ। ଦିନକୁ ଦିନ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ନିର୍ଭରଶୀଳତା ବଢ଼ୁଛି। ଏ ଦିଗରେ ଅଧିକରୁ ଅଧିକ ବିଜୁଳି ଶକ୍ତି, ଅତିରିକ୍ତ ଶକ୍ତି ଉତ୍ପାଦନ ସକାଶେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଉପରେ ନିର୍ଭର ବୃଦ୍ଧି ପାଉଛି। ଏହା ଜଳବାୟୁ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ନିକଟରେ କେବଳ କେରଳ ସରକାର ଏବଂ ବିଶ୍ୱ ବ୍ୟାଙ୍କର ମିଳିତ ଉଦ୍ୟମରେ ପରିବର୍ତ୍ତିତ ପାଣିପାଗ ସମ୍ପର୍କରେ ପର୍ଯ୍ୟବେକ୍ଷାତ୍ମକ ନିବନ୍ଧ ଉପସ୍ଥାପନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏନେଇ ପ୍ରସ୍ତୁତ ରିପୋର୍ଟ କହେ, ଭାରତର ଗ୍ରୀଷ୍ମ।